Hello friend, welcome to my Shrikshetra ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ଆଜି ଆମ କମ୍ପାନୀରେ ଫାଷ୍ଟ ମେସିନ୍ ଷ୍ଟାର୍ଟ ଆରମ୍ଭ ହେଇଗଲାଣି। ତ ଆସନ୍ତୁ ଦେଖିବା କେମିତି କ'ଣ ଷ୍ଟାର୍ଟ ହେଇକି କ'ଣ କାମ ହେଇଛି। ଫାଇନାଲି ବର୍ତ୍ତମାନ ଯେ ମାଲ, ଆମର ଯେ କଞ୍ଚା ମାଲ ଆସିଛି, ଏଇସବୁ ଜିଆଇ ତାର, 6 ଜିଆଇ ତାର ମାନେ। ତ ଏଇ ଜିଆଇ ତାରରେ ଆମର ଜାଲି ତିଆରି ହେବ, ବିଭିନ୍ନ ପ୍ରକାର ଜାଲି ତିଆରି ହେବ। ତ ଫାଇନାଲି ଅଲରେଡ଼ି ଜାଲି ତିଆରି ଷ୍ଟାର୍ଟ ହେଇଛି। ଏଇ ଦେଖନ୍ତୁ, ଜାଲି ଆମର କେମିତି ତିଆରି ହୋଇଛି ମେସିନରେ। ତ ଏଇ ହେଉଛି ମେସିନ୍। ତ ଏଇଭଳି ଜାଲି ତିଆରି ହେବ ଆମ କମ୍ପାନୀରେ। ତ ଆମେ ତିଆରି କରୁଛୁ ଏଇଭଳିଆ ଜାଲି। ତ ପ୍ରଥମେ ଜିଆଇକୁ ଆଣିକି ଏମିତି ରଖାଯାଏ, ରଖାଯାଇକି ତାକୁ କନେକ୍ସନ୍ କରାଯିବ। ଆମର ଏଇପଟେ ଆସିବ, ଏଇପଟେ ତାର ଆସିକି ଏଇପଟେ ଲାଗିବ। ଏଇପଟେ ଲାଗିକି ତାର ଏଇପଟେ ମେସିନ୍ ଷ୍ଟାର୍ଟ ମାରିଲେ ତ ତାର ରାଉଣ୍ଡ ହେଇକି ପଶିକି ଭିତରକୁ ଯାଇକି ଏମିତି ବିଛେଇକି ଆସିବ। ତାପରେ ସେ ଏଇଠୁ ଏଇପଟେ ଦେଇ ଏଇପଟେ ଯିବ। ତ ଲାଷ୍ଟକୁ ସେ ମୁଣ୍ଡରେ ଏମିତି ରୋଲିଂ ହେଇକି ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଅର୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।